ଶ୍ରାବଣ ସୋମବାରରେ କାଉଡ଼ିଆଙ୍କ ମୃତ୍ୟୁ। ମହାଦେବଙ୍କ ପାଖରେ ଜଳଲାଗି ପରେ ଘରକୁ ଫେରିବା ବେଳେ ଚାଲିଗଲା ଜୀବନ। କନ୍ଧମାଳ ଜିଲ୍ଲା ରାଇକିଆର ଲିଚୁ ବିନ୍ଧାଣି ଗଞ୍ଜାମ ଜିଲ୍ଲା ଆସିକା ନିକଟ ଋଷିକୂଲ୍ୟା ନଦୀକୁ ଜଳ ସଂଗ୍ରହ ପାଇଁ ଆସିଥିଲେ। ସଙ୍ଗମ ସ୍ଥଳରୁ ଜଳ ନେଇ କବିସୂର୍ଯ୍ୟନଗର ବ୍ଲକ ଯମୁନାଗିରି ପାହାଡ଼ରେ ବିଜେ ବାବା ସିଦ୍ଧେଶ୍ୱରଙ୍କ ନିକଟରେ ଜଳଲାଗି କରିଥିଲେ। ବାବାଙ୍କ ଜଳଲାଗି ପରେ 1200 ପାହାଚ ଓହ୍ଲାଇବା ବେଳେ ଅଧା ରାସ୍ତାରେ ସେ ଗୁରୁତର ହୋଇପଡ଼ିଥିଲେ। ପାଖରେ ଥିବା କାଉଡ଼ିଆମାନେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ କବିସୂର୍ଯ୍ୟନଗର ପରେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଆମ ସହଯୋଗୀ ପ୍ରତିନିଧି ପୀତବାସ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ପୀତବାସ, ଶ୍ରାବଣ ସୋମବାରରେ ପୁଣି କାଉଡ଼ିଆଙ୍କର ମୃତ୍ୟୁ, ଇଏ ବଡ଼ ଦୁଃଖଦ ଖବର ଆସୁଛି। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ନା କ'ଣ, ପ୍ରକୃତରେ କ'ଣ କହୁଛନ୍ତି ସାଙ୍ଗରେ ଥିବା କାଉଡ଼ିଆ? ଓକେ, ପୀତବାସଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ଇଏ ଆପଣ ଦେଖିପାରୁଛନ୍ତି, କୁହାଯାଉଛି 1200 ପାହାଚ ଚଢ଼ି ବାବା ସିଦ୍ଧେଶ୍ୱରଙ୍କ ନିକଟରେ ଜଳଲାଗି ପାଇଁ ଯାଇଥିଲେ, ଜଳଲାଗି ମଧ୍ୟ କଲେ, କିନ୍ତୁ ଯେତେବେଳେ ଫେରୁଥିଲେ ସେ ସମୟରେ ତାଙ୍କର ଶରୀର ଅସୁସ୍ଥ ହୋଇପଡ଼ିଲା। ଡାକ୍ତରଖାନାରେ କିନ୍ତୁ ତାଙ୍କୁ ଡାକ୍ତର ମୃତ ଘୋଷଣା କଲେ। ପୀତବାସ ଦାସ ଆମ ସହଯୋଗୀ ରହିଛନ୍ତି। ପୀତବାସ, କିଛି ସ୍ପଷ୍ଟ ହେଉଛି ଯେ କାଉଡ଼ିଆଙ୍କର ମୃତ୍ୟୁର କାରଣ ବାବଦରେ ଡାକ୍ତରଙ୍କ ପକ୍ଷରୁ କ'ଣ କୁହାଯାଉଛି? କ'ଣ ଏତେ ସମୟର ଯେହେତୁ ଇଏ ବଡ଼ କଷ୍ଟ ଥାଏ, ସେଥିପାଇଁ କୌଣସି ଅସୁବିଧା ହେଲା ନା କ'ଣ କୁହାଯାଉଛି?
ନିଶ୍ଚିତ ପୂଜା, ଯଦି କହିବା ଏହା ଗୋଟେ ଅଭାବନୀୟ ଘଟଣା, କାହିଁକି ନା ଗୋଟିଏ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ବିଭିନ୍ନ ସ୍ଥାନରୁ କାଉଡିଆ ମାନେ ବାବା ଭୋଳାଦେବଙ୍କ ପାଖରେ ଜଳଲାଗି କରନ୍ତି। ସେଇଭଳି ଗତକାଲି ମଧ୍ୟ ଅପରାହ୍ନରେ ରାଇକିଆ ଅଞ୍ଚଳର ଯିଏ ରହିଥିଲେ, କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ଜଣେ କାଉଡିଆ, ସେ ନିଜ ଜଳ ଆସିକା ଋଷିକୁଲ୍ୟା ସଙ୍ଗମ ସ୍ଥଳରୁ ନେଇକି ଯାଇଥିଲେ କବିସୂର୍ଯ୍ୟନଗର ବ୍ଲକ ଯମୁନାଗିରିର ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ପୀଠକୁ। ସେଠାରେ ଜଳଲାଗି ପରେ ସେଠାରେ ଦୁଃଖ କଷ୍ଟ ଆଜି ଭୋରରୁ ପହଞ୍ଚିଛନ୍ତି ଏବଂ ଜଳଲାଗି କରିଛନ୍ତି। ଯେତେବେଳେ ସେ ଓହ୍ଲାଉଥିଲେ, ସେ 1200 ପାହାଚ ଚଢିକି ଗଲା ପରେ ଯେତେବେଳେ ସେ ଓହ୍ଲାଉଥିଲେ, ଅଧା ବାଟରେ ହିଁ ସେ ଗୁରୁତର ହୋଇଥିଲେ। ଗୁରୁତର ହେବା ପରେ ସ୍ଥାନୀୟ ଯେଉଁ ସହଯୋଗୀ ବା କାଉଡିଆ ମାନେ ଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ପରେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ପ୍ରକୃତ ଭାବରେ କୁହାଯାଉଛି କି ଯିଏ ହାର୍ଟ ଆଟାକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ବି ମଧ୍ୟ ଖବର ପାଇଛି। ତେବେ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ଜଣାପଡିପାରିବ କଣ ରହିଥିଲା ପ୍ରକୃତ କାରଣ, କାହିଁକି ଏଭଳି ଘଟଣାଟି ଘଟିଲା। ପୂଜା।
ପୀତବାସ, ପରିବାର ପକ୍ଷରୁ କ'ଣ କୁହାଯାଉଛି? କାରଣ କାଉଡ଼ିଆ ମାନେ କିଲୋମିଟର କିଲୋମିଟର ବାଟ ଚାଲନ୍ତି, ଏଥିପାଇଁ ବଡ଼ କଷ୍ଟ ମଧ୍ୟ ସହନ୍ତି ଏବଂ ଏଠି ତ 1200 ପାହାଚ ବୋଲି କୁହାଯାଉଛି, କିନ୍ତୁ ସଫଳତାର ସହ ଜଳ ଲାଗି ବି କଲେ, ଫେରିଲା ବେଳକୁ ଏତେ ବଡ଼ ଅଘଟଣ ଘଟିଲା। କ'ଣ ଶାରୀରିକ ଅସୁସ୍ଥତା କିଛି ପୂର୍ବରୁ ଥିଲା କି?
ହଁ, ନିଶ୍ଚିତ ଯଦି କହିବା, ଏଇ ଖବର ଶୁଣିବା ପରେ ପରିବାର ଲୋକେ ମଧ୍ୟ ହତବାକ ହେଇଯାଇଛନ୍ତି, କାହିଁକି ନା ଗୋଟେ ଖୁସି ଭାବରେ ଖୁସି ମନା ନେଇକି ସେ ଆସିଥିଲେ ଜଳ ଲାଗି ପାଇଁ। ତେବେ ଯେଉଁ ଘଟଣାଟି ଘଟିଛି ସେଠାରୁ ତାଙ୍କ ପରିବାର ବର୍ଗ ମଧ୍ୟରେ ଶହ ଶହ କିଲୋମିଟର ଦୂର ହବ, କାହିଁକି ନା ଗଞ୍ଜାମ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା ଭିତରେ ବହୁତ ଦୂର ରହିବ। ତେଣୁକରି ପରିବାର ଲୋକ ମଧ୍ୟ ବିଳମ୍ବରେ ପହଞ୍ଚିଛନ୍ତି ଏବଂ କଣ ପ୍ରକୃତ କାରଣ ସେମାନେ ତାହା ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଆଗାମୀ ସମୟରେ ଜଣା ପଡିପାରିବ କଣ ରହିଥିଲା, ଶାରୀରିକ ଅସୁସ୍ଥତା ଥିଲା କି ଅନ୍ୟ କୌଣସି କାରଣ ଥିଲା, ତାହା ହିଁ ସ୍ପଷ୍ଟ ହୋଇପାରିବ। ପୂଜା।
ଧନ୍ୟବାଦ ପୀତବାସ ଆପଣଙ୍କ ସମସ୍ତ ସୂଚନା ପାଇଁ।